ମହିଳା ବେଶ ବୁଝିଛନ୍ତି ନିଜ ଦାୟିତ୍ୱ। ସେଥିପାଇଁ ନିଜ ପିଲାକୁ କୋଳରେ ପୂରାଇ ନଦୀ ଜଙ୍ଗଲ ପାର ହେଉଛନ୍ତି ଅଙ୍ଗନୱାଡ଼ି ଆସୁଥିବା ପିଲାଙ୍କ ପାଇଁ। ମା ପୃଥିବୀର ସର୍ବଶ୍ରେଷ୍ଠ ଶବ୍ଦ। ଧୈର୍ଯ୍ୟ କାହାକୁ କୁହାଯାଏ, ଏହି ଅଙ୍ଗନୱାଡ଼ି କର୍ମୀଙ୍କୁ ଦେଖି ଆଜି ଆପଣ ବୁଝିଯିବେ। 2 ବର୍ଷର କଅଁଳ ଶିଶୁକୁ କାନ୍ଧରେ ବୋହି ପାଦ ବଢ଼ୁଛି ଆଗକୁ ଆଗକୁ। କି ବଣ ପାହାଡ଼ କି ଘାଟି ରାସ୍ତା, ସବୁକୁ ପାର ହେଉଛନ୍ତି ଅନ୍ୟ ପିଲାଙ୍କ ମୁହଁକୁ ଚାହିଁ। ସାହସର ସହ ଅତିକ୍ରମ କରୁଛନ୍ତି ବିପଦଗୁଡ଼ିକୁ। ଏଇଟା ଆଜିକାଲିର କଥା ନୁହେଁ ଆଜ୍ଞା, ଏମିତି ସବୁଦିନ ଯାଉଛନ୍ତି ଅଙ୍ଗନୱାଡ଼ି ଦିଦି ନିଜ କର୍ମକ୍ଷେତ୍ରକୁ। ଯେତେବେଳେ ଏହି ମହିଳାଙ୍କ ବିଷୟରେ ଖବର ପାଇଲେ ଆମ ନବରଙ୍ଗପୁର ପ୍ରତିନିଧି ଫାଲ୍ଗୁନୀ ପାତ୍ର, ସେ ତୁରନ୍ତ ବାହାରିଲେ ଏହି ମହିଳାଙ୍କୁ ଭେଟିବାକୁ। ଆଉ ଦେଖିଲେ କେବଳ ପାହାଡ଼ିଆ ଘାଟି ରାସ୍ତା ନୁହଁ, ଅକାତ ଅକାତ ଜଳରାଶିକୁ ପାର କରି ପହଞ୍ଚୁଛନ୍ତି ନିଜ କର୍ତ୍ତବ୍ୟ ସ୍ଥଳରେ। ଜଣେ ଅଙ୍ଗନୱାଡ଼ି କର୍ମୀ ଯେ ଏତେ ସଚ୍ଚୋଟ ରହି କାମ କରୁଛନ୍ତି, ତାହା ଦେଖିଲା ପରେ ଆମ ପ୍ରତିନିଧି ଚାହିଁଥିଲେ ଆପଣଙ୍କୁ ଦେଖାଇବା ପାଇଁ ସେ କେମିତି ନିଜ ଛୁଆ ସହ ଅନ୍ୟମାନଙ୍କ ଛୁଆର ବି ଯତ୍ନ ନେଉଛନ୍ତି। ମହିଳା ହେଉଛନ୍ତି ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଅନ୍ତର୍ଗତ କେନ୍ଦୁଗୁଡ଼ାର ନନ୍ଦେଇ ଜାନି। ନନ୍ଦେଇ ତଲଙ୍ଗ ଅଙ୍ଗନୱାଡ଼ି କେନ୍ଦ୍ରର ଦିଦି। ନନ୍ଦେଇଙ୍କ ସଂଘର୍ଷ ଭରା କାହାଣୀ ଆପଣଙ୍କୁ ବହୁତ କିଛି ଶିକ୍ଷା ଦେବ। ନନ୍ଦେଇ ନିଜ ଗାଁ କେନ୍ଦୁଗୁଡ଼ାରୁ ବାହାରି 2 କିଲୋମିଟର ଚାଲି ଚାଲି ଇନ୍ଦ୍ରାବତୀ ଜଳଭଣ୍ଡାରର କେନ୍ଦୁଗୁଡ଼ା ଘାଟରେ ପହଞ୍ଚନ୍ତି। 2 ବର୍ଷର ଶିଶୁକୁ କାନ୍ଧରେ ଓହଳାଇ ଆଗକୁ ବଢ଼ିଥାନ୍ତି କେବଳ ଆପଣଙ୍କ ପିଲାଙ୍କ ପାଇଁ। ଘାଟରେ ପହଞ୍ଚିବା ପରେ ବିପଦ ଭରା ଏହି ବିଶାଳ ଜଳଭଣ୍ଡାରରେ ଡଙ୍ଗାରେ ବସି ନଈ ପାର ହୁଅନ୍ତି। ଆଉ ସେଠାରୁ ଡଙ୍ଗାରୁ ଓହ୍ଲାଇ ପୁଣି 4 କିଲୋମିଟର ପାହାଡ଼ିଆ ଘାଟି ରାସ୍ତାରେ ହିଂସ୍ର ଜନ୍ତୁଙ୍କୁ ଖାତିର ନକରି ପହଞ୍ଚନ୍ତି ତଲଙ୍ଗ ଅଙ୍ଗନୱାଡ଼ି କେନ୍ଦ୍ରଠାରେ। ଏତେ ବାଟ ବର୍ଷା, ଖରା, ଶୀତ ସବୁବେଳେ ଏମିତି ଯାଆନ୍ତି। ନିଜ ଜୀବନ ସହ ପିଲାର ଜୀବନକୁ କାହିଁକି ବିପଦରେ ପକାଉଛନ୍ତି ପଚାରିବାରୁ ସେ କହିଲେ, 2 ବର୍ଷର ଝିଅକୁ କାହା ପାଖରେ ଛାଡ଼ିବି ଆଜ୍ଞା? ଆଜିକାଲିକା ସମୟ ଆପଣ ତ ଜାଣିଛନ୍ତି। ତାଙ୍କର ଏହି ଉତ୍ତର ଯଥେଷ୍ଟ ଥିଲା ଆମକୁ ବୁଝିବାକୁ। ଏମିତି ବି ଆଉ କୌଣସି ବିକଳ୍ପ ରାସ୍ତା ନାହିଁ ଅଙ୍ଗନୱାଡ଼ି ପହଞ୍ଚିବାକୁ। ତେଣୁ କୋମଳମତୀ ଶିଶୁକନ୍ୟାଟି ମଧ୍ୟ ତା ମା ସହିତ ଏହି ସଂଘର୍ଷରେ ସାମିଲ ହୋଇଯାଇଛି।
ଦିଦି କେନ୍ଦୁଗୁଡ଼ାର ଦିଦି ଅଣ୍ଡା ଚୁନା ଚାଲି ଚାଲି ଆଣି ଦେଉଛେ, ବାଟା କରିଦେଉଛେ। ଆମର ରାସ୍ତା ନାହିଁ, କିଛି ନାହିଁ, ଚାଲି ଚାଲି ଏକା ଆସୁଛେ। ଏବେ ଆମର ରାସ୍ତା ରୁସ୍ତା ଆସିଲେ କି ସ୍କୁଲ ସ୍କାଲ ଗୋଟେ ରେଲେ ସୁରି ସେ ବଲ ହେତା। ଆମର କିଛି ସୁବିଧା ନାହିଁ। ପିଲା ଟୋକି ମାନେ ସବୁ ଭଲସେ ପାଠ ସାଠ ପଢ଼ବାର ନାହିଁ। ସ୍କୁଲ ରହିଲେ ତ ପାଠ ସାଠ ପଢ଼ବା ହେତା। ସ୍କୁଲ ରହିଲେ ଗୋଟେ ପାଠ ସାଠ ଭଲ କରି ପଢ଼ତା, କିଛି ସୁବିଧା ନାହିଁ। ଏ ଦିଦି ଆସିକରି ଅଣ୍ଡା ଚୁନା ଦେଉଛେ, ପାଠ ସାଠ ପଢ଼ାଇ ଦେଉଛେ ପିଲା ଟୋକି ମାନକେ।
ଗୁରୁମାଇଗୁଡ଼ା ସ୍କୁଲ ଅଛି, ଏମାନେ ଯାଇପାରୁନାହାନ୍ତି। ଛୋଟ ଛୋଟ ଛୁଆମାନେ ସିଆଡ଼େ ଜଙ୍ଗଲ ଏରିଆ, କିଏ ବି ଯାଉନାହାନ୍ତି। ଆଧାର ବି ବିଲକୁଲ ନାହିଁ। ଏମାନେ ବି କିଛି ବି ଶିକ୍ଷିତ ହେଇପାରୁନାହାନ୍ତି। ଯିଏ ଗୋଟେ ଆସିକି କହିଲେ ବି ତାଙ୍କେ ମାନେ ଘରଠୁ ବାହାରୁନାହାନ୍ତି। ତାଙ୍କ ଭୟ ରହିଯାଇଛି, କାହିଁକି ନା ଇଆଡ଼େ ତ ଶିକ୍ଷିତ ଲୋକ କେହି ନାହାନ୍ତି ନା ସାର୍, ସେଇଟା ପାଇଁ ତାଙ୍କର ଭୟ ରହିଯାଇଛି। ଆମ କିଏ ବି ଆସିଲେ ତାଙ୍କେ କଥା ହେବା ପାଇଁ ବି ଭୟ କରୁଛନ୍ତି।
ତମେ କେମିତି ଆସୁଛ?
ଆମେ ଆସୁଛୁ ସାର୍, ସବୁବେଳେ ତ ଡ୍ୟୁଟି ଆସିପାରୁନୁ, କେବେ ବି ଲେଟ୍ ହେଲେ ଆସିପାରୁନୁ ବି। ଲଞ୍ଚ ତ ସବୁବେଳେ ଇଏ କରୁନାହିଁ। ଡଙ୍ଗା ଯେଉଁ ଦିନ ଥିବ ସେଦିନ ବି ଆସୁଛୁ, ଯଦି ଡଙ୍ଗା ଯଦି ନଥିବ ବୋଲେ ଆସିପାରୁନୁ।
ମୋ ମିସେସଟା ତଲଙ୍ଗାରେ ୱାର୍କର ଅଛନ୍ତି। ଆଉ ନଦୀ ଦେଇକି ଆମେ ଯିବା, କାଠ ଡଙ୍ଗାରେ ଯିବା ଆସିବା କରୁଛୁ। ଆଉ କାଠ ଡଙ୍ଗାରେ ଯିବା ଆସିବା କରିବା ପାଇଁ ବହୁତ ହଇରାଣ ହରକତ ହେବାକୁ ପଡ଼ୁଛି, ଯେହେତୁ ଆମର ନଦୀରେ ଲହଡ଼ି ମାଡ଼ି ଆସୁଥିବା ଜୀବନଟାକୁ ହାତରେ ଧରିକି ଯିବାକୁ ପଡ଼ୁଛି। ଆହୁରି ଏଇଠି ଗୋଟେ ଆମର ତଲଙ୍ଗାରେ ସ୍ୱାସ୍ଥ୍ୟକର୍ମୀ ଆଉ ଆମର ଅଙ୍ଗନବାଡ଼ି ସେଣ୍ଟରଟା ଟିକେ ନୂଆରେ ଯୋଗାଇ ଦେଇଥିଲେ ହେଇଥାନ୍ତା। ଆଉ ସ୍ୱାସ୍ଥ୍ୟ ସେବା ତ ବହୁତ ପାଇଁ ଆମେ ଯାହା ଆମକୁ ଦିଆଯାଇଛି ସେଇଥିରୁ ଆମର ସ୍ୱାସ୍ଥ୍ୟ କ୍ଷେତ୍ରରେ ଲଗାଉଛୁ। ଆଉ ଯାହା ବାକି ଆମ ହାତରେ ନାହିଁ, ସେଇଟା ସ୍ୱାସ୍ଥ୍ୟ କର୍ମୀଙ୍କୁ ଜଣାଇବାକୁ ପଡ଼ୁଛି।
ପ୍ରତିଦିନ ସକାଳୁ ନିଜ ଘର କାମ ସାରି ଦୀର୍ଘ ବାଟ ଜୀବନକୁ ବାଜି ଲଗାଇ ନିଜ ଦାୟିତ୍ୱ ତୁଲାଇ ପୁଣି ଘରକୁ ଫେରି ନିଜ ଘର ସଂସାରର କାମ କରି କେବେ ବି ଥକି ପଡ଼ିନାହାନ୍ତି ନନ୍ଦେଇ। ହୁଏତ ଏଥିପାଇଁ ଯେ ସେ ଜଣେ ମା। ଭାଗ୍ୟର କଥା ହେଲା, ପ୍ରତିପାଦରେ ସ୍ୱାମୀ ରଘୁନାଥ ଜାନି ନନ୍ଦେଇଙ୍କୁ ସହଯୋଗ କରୁଛନ୍ତି। ଏପରିକି ବର୍ଷା ଦିନରେ ପ୍ରାୟତଃ ସ୍ୱାମୀ ମଧ୍ୟ ନନ୍ଦେଇଙ୍କ ପାଖରେ ରହି ତାଙ୍କୁ କାମରେ ସାହାଯ୍ୟ କରିଆସୁଛନ୍ତି। ଯେଉଁ ସମାଜରେ ବଡ଼ ବଡ଼ ପଦବୀରେ ରହି କିଛି ବାବୁ ଲୋକଙ୍କୁ ଲୁଟିବାରେ ବ୍ୟସ୍ତ ଥିବାବେଳେ ନନ୍ଦେଇ ଭଳି କିଛି ସ୍ୱଳ୍ପ ଦରମାରେ କାମ କରୁଥିବା କର୍ମଚାରୀ ନିଜ ଜୀବନକୁ ପାଣି ଛଡ଼ାଇ ନିଜ ଦାୟିତ୍ୱ କେମିତି ତୁଲାଉଛନ୍ତି, ସମସ୍ତଙ୍କୁ ଦେଖିବା ଦରକାର, ଆଉ କିଛି ଶିଖିବା କଥା ମଧ୍ୟ। ଏହି ଭିଡ଼ିଓ ଦେଖିବା ପରେ ହୃଦୟରୁ ଏକ ଶବ୍ଦ ବାହାରି ଆସିଛି ଯେ ଦିଦି, ତୁମେ ମହାନ।